ଜୟ ଜଗନ୍ନାଥ ପିଲାମାନେ, ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଏକ୍ଜାମ୍ ହେଇଥିଲା, ତା'ର କିଛି କ୍ୱେଶ୍ଚନ୍, ମ୍ୟାଥ୍ କ୍ୱେଶ୍ଚନ୍ ଅଛି, କିଛି ଜିକେ ମଧ୍ୟ ଅଛି ଆଉ ରିଜନିଂ ମଧ୍ୟ ଅଛି। ଏଇସବୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଆଜିର ଭିଡ଼ିଓରେ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଯଦି ଆପଣମାନେ ନିଜେ ଏଇ ପିଡିଏଫ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଜଏନ୍ କରିଦେବେ, ସେଥିରେ ଏସବୁ ପିଡିଏଫ୍ ପାଇଯିବେ। ହେଲା, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ୱାନ୍ ସେକେଣ୍ଡ, ହଁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, 1 ନମ୍ବର, 1 ଘନ ମିଟର ସମାନ କେତେ ଘନ ସେମି ପଚାରିଛି। ଏଇଟା 10 ଲକ୍ଷ ଘନ ସେମି ହେବ। ହେଲା, ଏତିକି ହେବ ରାଇଟ୍ ଆନ୍ସର୍। ଏଇଟା 10,000 ଅଛି, ଏଠି ଆଉ ଗୋଟେ ଜିରୋ ଲାଗିଯିବ। କ୍ଲିଅର୍? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜଣଙ୍କ ପାଖରେ 96ଟି ଗାଈ ଏବଂ 49ଟି ବାଛୁରୀ, ଏଠି ବାଛୁରୀ ମିସିଂ ଅଛି, କ୍ୱେଶ୍ଚନ୍ଟା ଥିଲା ବାଛୁରୀ ଥିଲେ, ଆଉ ଜଣଙ୍କ ପାଖରେ 53ଟି ଗାଈ ଏବଂ 31ଟି ବାଛୁରୀ ଥିଲେ, ତେବେ ହଁ, ଉଭୟଙ୍କ ପାଖରେ ବାଛୁରୀ ସଂଖ୍ୟା କେତେ? ବାଛୁରୀ ଜଣଙ୍କର ପାଖରେ 90, ସରି, 96 ଥିଲା, ଗାଈ 49। ତ 49ଟି ଜଣ, ମାନେ ଜଣଙ୍କର ପାଖରେ 49ଟି ବାଛୁରୀ ଆଉ ଜଣଙ୍କର ପାଖରେ 31ଟି। 9 1 10, 0 ରଖିଲା 1, 4 3 7 1 8, 80, 80ଟି ଟୋଟାଲ୍ ବାଛୁରୀ ସଂଖ୍ୟା, ଉଭୟଙ୍କ ବାଛୁରୀ ସଂଖ୍ୟା ମିଶିକି 80 ହେବ ରାଇଟ୍ ଆନ୍ସର୍। ଏତିକି ବୁଝା ପଡ଼ିଲା? ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 3 ନମ୍ବର, ଜଣଙ୍କ ବୟସ ମେ ମାସ 2025 ସୁଦ୍ଧା 23 ବର୍ଷ, ଜଣଙ୍କର 23 ବର୍ଷ ହେଉଛି ମେ 2025 ସୁଦ୍ଧା ଏବଂ ଅନ୍ୟ ଜଣଙ୍କ ବୟସ ହେଉଛି ମେ 2025 ସୁଦ୍ଧା 11 ବର୍ଷ, ତାହେଲେ ସାନଠାରୁ ବଡ଼ର ବୟସ କେତେ ବର୍ଷ ଅଧିକ ହେବ? ଆରେ 23ରୁ ଆପଣଙ୍କର 11 ଫେଡ଼ିଦେଲେ କେତେ ହେଉଛି? 12 ବର୍ଷ। 12 ବର୍ଷରୁ ବଡ଼ ହେଲେ ସିନା ଜଣଙ୍କର 23 ଆଉ ଜଣଙ୍କର 11 ଡିଫରେନ୍ସଟା ତ ଡାଇରେକ୍ଟ ହେବ। ଏତିକି କ୍ଲିଅର୍? 4 ନମ୍ବର ଦେଖିପାରୁଥିବେ, ଜଣେ ବ୍ୟବସାୟୀ 80 ଟଙ୍କାରେ କିଣିକି 16 ଟଙ୍କା ଲାଭ କରେ, ତେବେ ଲାଭର ପ୍ରତିଶତ କେତେ? ସେ 16 ଟଙ୍କା ଲାଭ କରୁଛି, କିଣିଥିଲା କେତେ? 80ରେ। ପରସେଣ୍ଟେଜ ମାନେ ଡାଇରେକ୍ଟ 100 କରିଦେବେ। 16 ପଞ୍ଚା 5ରେ କାଟିଲେ 20%, ଡାଇରେକ୍ଟ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ତା ଲାଭ ହେଉଛି 16 ଟଙ୍କା, କିଣିଥିଲା 80 ଟଙ୍କାରେ, ପରସେଣ୍ଟେଜ ମାନେ 100ରେ ଗୁଣିଦେବେ। 16କେ 80ରେ କାଟିଲେ 5, 5କେ 100ରେ କାଟିଲେ 20। I think ବୁଝିପାରିଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅରୁଣ ଏବଂ ଶ୍ୟାମଙ୍କର ବୟସର ଅନୁପାତ 4 ବର୍ଷ, ଅନୁପାତ ନୁହେଁ, ସରି, ଅନ୍ତର ଦେଇଛି 4 ବର୍ଷ ଏବଂ ସେମାନଙ୍କର ବୟସର ଅନୁପାତ 7 ଆଉ 9, ଏଗୁଡ଼ା ଏକ୍ସ ନେଇକି କରିବେ, ହେଲେ ସେମାନଙ୍କର ବୟସ ହେଲେ ସାନର ବୟସ କେତେ? ତ ଅରୁଣର ବୟସ ଆଉ କାହାର ଦେଇଛି? ଅରୁଣ ଆଉ ଶ୍ୟାମ ଦୁଇ ଜଣଙ୍କର ବୟସର ଅନ୍ତର ଦେଇଛି ଏତିକି, ତ ଅନୁପାତ ବି ଦେଇଦେଇଛି। ତ 9x ବଡ଼ଟାରୁ ଫେଡ଼ିଦେବା, 7x is equal to 4 ହେଇଛି, ତ 2x is equal to 4, x is equal to 4 by 2 କଲେ 2 ଆପଣଙ୍କର ହେଉଛି। ବୁଝା ପଡ଼ିଲା ନା? ତ ଦୁଇ ଜଣଙ୍କର ଅନ୍ତର ମାନେ 9 ଆଉ 7ର ଡିଫରେନ୍ସ କେତେ? 2x is equal to ଦେଇଛି 4। ତ ଏକ୍ସ is କରିବା ଯେତେବେଳେ ଟୁଟା ଡିଭାଇଡ଼ ହେଇଯିବ, 2 ବାହାରିଲା ଏକ୍ସର ଭ୍ୟାଲୁ। ତ ସାନ କହିଲେ 7x, ଏକ୍ସର ଭ୍ୟାଲୁ 2 ଥିଲା, ତ 14 ହେବ, ଆଉ ଜଣଙ୍କର 9ରେ 2 କଲେ 18 ହେବ, ତ 14 ହିଁ ରାଇଟ୍ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ ଥିଲା। 95 plus 41 minus 36 କେତେ ହେବ? 5 1 6, 9 4 13, 136 ମାଇନସ୍ 36 ସମାନ 100 ରାଇଟ୍ ଆନ୍ସର୍ ହେବ। ହେଲା, 100। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍, ଦୁଇଟି ସଂଖ୍ୟାର ଯୋଗଫଳ 24 ଏବଂ ସେମାନଙ୍କର ଗୁଣଫଳ 143 ହେଲେ ସେମାନଙ୍କ ସଂଖ୍ୟା ସାନ ସଂଖ୍ୟା କେଉଁଟା?
ଏମିତି ଦୁଇଟା ସଂଖ୍ୟା ନିଅ ଯାହାର ଯୋଗଫଳ ଆମେ 11 ଆଉ 13 ନେଇପାରିବା। 11 13 ଗୁଣିକି ଦେଖ, 143 ହେଉଛି? ହଁ, ହେଉଛି। ମିଶେଇକି ଦେଖ, 24 ହେଉଛି, ହେଉଛି ନା? ତ ଛୋଟଟା ହେଉଛି 11, ସାନ ସଂଖ୍ୟା। 11 ଆଉ 13 ଗୁଣିଲେ 143 ହେବ, ଆଉ 11 ଆଉ 13 ମିଶେଇଲେ ସେ 24 ହେବ କହୁଛି। ତ ସଂଖ୍ୟା ସାନ ସଂଖ୍ୟା କେଉଁଟା? ତ 11 ସାନ ସଂଖ୍ୟା ନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 1, 2, 3, 5, 7 ଏମାନଙ୍କ ମଧ୍ୟରୁ କେଉଁଟି ମୌଳିକ ନୁହେଁ? ଏଗୁଡ଼ା ସବୁ 2, 3, 5, 7 ମୌଳିକ, 1ଟା ମୌଳିକ ନୁହେଁ। ହେଲା, 1 right answer. Then next question, ଏଇଟା ଦେଖ, ଏ ବି ଦେଇଛି 3 4 ଆଉ ବି ସି ଦେଇଛି 8 9, ତାହେଲେ ସି ଆଉ ଏ କେତେ ହେବ ପଚାରିଛି। ତ ଟୋଟାଲ୍ ଭରିଦେବା। ଏ is two ବି ଦେଇଦେଲା ଆପଣଙ୍କର 3 is two 4, ଆଉ ବି is two C ଦେଇଦେଲା ଆପଣଙ୍କର 8 is two 9। ତ ଏ ବି ସି କାଢ଼ବାର ଅଛି ଆମର। ଏ ବି ସି ଏଟା 8 3 24, 8 6 32, 4 9 36। ଏଗୁଡ଼ା ସିମ୍ପ୍ଲିଫିକେସନ୍ କର। 6ରେ କାଟିଲେ 6 ନାଇଁ, 4 କଟିବ, 6ରେ କଟିବନି। 4 6 24, 4 7 28, 4 ଅଷ୍ଟା 32, 4 9 36। ଏଗୁଡ଼ା ଦୁଇଟାକୁ ସିମ୍ପ୍ଲିଫିକେସନ୍। ଏର ଭ୍ୟାଲୁ ବାହାରିଛି 6, ଆଉ 2ରେ ଆଉ ଥରେ କଟିଯିବ। ଏଇଟା କେତେ ହେଇଛି? 8 ହେଲେ 4, 2ରେ ଇଏ କଟିଯିବ। ଛାଡ଼, ଆମର ବିଟା ଦରକାର ନାହିଁ। ଏ ଗୋଟେ ବାହାରିଲା 6, ଆଉ ଗୋଟେ ବାହାରିଲା 9। 3ରେ କାଟିଲେ 3 ଦୁଣେ 6, 3 3 9, 2 is two 3 ୟା ରାଇଟ୍ ଆନ୍ସର୍ ହେବ। ସରି, ସି ଆଉ ଏ ପଚାରିଛି, 3 is two 2 ହେବ, ଉଲ୍ଟା ଦେଇଦେଇଛି ରେ। 3 is two 2 ୟାର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 10ର ହେଲା। ଦେନ୍ ନେକ୍ସଟ, ଜଣେ ଫଳ ବ୍ୟବସାୟୀ, ଟିକେ ହଁ, ଜଣେ ଫଳ ବ୍ୟବସାୟୀ 420ଟି ଫଳ ବିକ୍ରି କଲା ପରେ 60% ଫଳ ବିକ୍ରି କରିବା ପରେ କରିପାରେ, ହେଲେ ତାଙ୍କ ପାଖରେ କେତେ ଫଳ ଥିଲା? କ୍ୱେଶ୍ଚନ୍ ଠିକ୍ ସେ ନାହିଁ। ହଁ, ଛାଡ଼। ସେ 60% ସମାନ ଦେଇଦେଇଛି 420, ହେଲେ 100%, 1% କାଟ ବାଇ 60, ଆଉ 100 ହେଲେ ଗୁଣନ 100, 6 ସତା 700, 700ଟି ଫଳ ଥିଲା। ଏତିକି କ୍ଲିଅର୍। ଦେନ୍ 11 ନମ୍ବର କ୍ୱେଶ୍ଚନ୍ଟି ଦେଖ, ଅନୁପାତ ସମାନୁପାତର 3 is two 6 ଦେଇଛି, ଡବଲ୍ is two 9। Then next କେତେ ହେବ ପଚାରିଛି। ନେକ୍ସଟ ଆପଣଙ୍କର 3 ଦୁଣେ 6, 9 ଦୁଣେ, ଏଠି 3ରେ 2 ଗୁଣିକି 6 ହେଇଛି, 9ରେ 2 ଗୁଣିକି କେତେ ହେବ? 18 ହେବ। Right answer 18। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ରିଜନିଂ କ୍ୱେଶ୍ଚନ୍। କଦଳୀ, କମଳା, ଡାଳିମ୍ବ, ଅଙ୍ଗୁର ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? କମଳା, ଡାଳିମ୍ବ, ଅଙ୍ଗୁର ଏଗୁଡ଼ା ମଞ୍ଜିରୁ ଗଛ ହୋଇଥାଏ। କଦଳୀଟା ମଞ୍ଜି ନୁହେଁ, ତା'ର ମାନେ କ'ଣ କୁହାଯିବ, ବିନା ମଞ୍ଜିରେ ବି ସେ ଗଛ ହୋଇଥାଏ। ତ କଦଳୀଟା ଅଲଗା ହେବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନରେନ୍ଦ୍ର ମୋଦି, ପ୍ରତିଭା ସିଂ ପାଟିଲ, ଅବଦୁଲ କାଲାମ, ପ୍ରଣବ ମୁଖାର୍ଜୀ। ଅବଦୁଲ କାଲାମ, ପ୍ରତିଭା ଆଉ ପ୍ରଣବ ଏମାନେ ସମସ୍ତେ ରାଷ୍ଟ୍ରପତି। ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ତ ନରେନ୍ଦ୍ର ମୋଦି ରାଇଟ୍ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, 2 ଡ୍ୟାସ୍ କରିକି 12.5, 31.25। ତ ଦେଖ ଏଇଟା କେମିତି, ହଁ, କେମିତି ହେଇଛି। 15 ନମ୍ବରଟା, 2ରେ ଆପଣଙ୍କର 2.5 ଗୁଣି ଦେଲେ ହେଇଯାଉଛି 5 ହେଉଛି ଆନ୍ସର୍। ସେମିତିକା 5ରେ 2.5 ଗୁଣି ଦେଲେ ହେଉଛି 12.5। ସେମିତିକା 12.5ରେ 2.5 ଗୁଣି ଦେଲେ ହେଉଛି 31.5 ହେଲା। ତ ଏଇଟା 5 ଆମର ରାଇଟ୍ ଆନ୍ସର୍ ହେଇଯିବ। ଏଇଠି ହିଁ ରାଇଟ୍ ଆନ୍ସର୍ ଆମେ ପାଇଗଲୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଠି A B D K L N P Q S ଦେଇଛି। ଏ ବି ଲାଗିକରି ଅଛି ଏଠି, ଜେ କେ ଏଲ୍ ଲାଗିକରି ଅଛି, ପି କ୍ୟୁ ଲାଗିକରି ଅଛି। ତାପରେ ଏଠି ଟି ୟୁ ଦୁଇଟା ଲାଗିକି ଅଛି। ବି ସି ଛାଡ଼ିକରି ଡି ଲେଖିଲା, ତ ଗୋଟେ ଛାଡ଼ିକରି ଆର୍ ଛାଡ଼ିକରି ଏସ୍ ଲେଖିଛି, ଜେ ଛାଡ଼ିକରି ଜେ କେ ଏଲ୍।
ଏମ୍ ଛାଡ଼ିକରି ଏନ୍ ଲେଖା ହେଇଛି। ତ TUV ଛାଡ଼ିକି ଡବ୍ଲୁ ଲେଖା ହେବ। ତ ରାଇଟ୍ ଆନ୍ସର୍ TUW। ବୁଝା ପଡ଼ିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏ ଯଦି ବିର ମା ହୁଏ ଏବଂ ବିର ଛୁଆ ସି, ଏ ହେଉଛି ବିର ମା, ମାନେ ବିର ମା ହେଉଛି ଏ ଆଉ ବିର ଛୁଆ ହେଉଛି ସି, ତାହେଲେ ଏ କ'ଣ ସି ଏରେ ସିର କ'ଣ ହେବ ବୋଲି ପଚାରିଛି, ମାନେ ଜେଜେମା ହେବ, ହେଲା? Clear? Then next question, 49, 121, 169 ଆଉ 289। ଏଇଟା ଲାଷ୍ଟ ପଚାରିଥିଲା, ମୁଁ କରିଦେଇଛି ଆଗରୁ ଅଲରେଡ଼ି। ଏଇଟା 7, ଏଇଟା 11, ଏଇଟା 13, ଏଇଟା 17ର ସ୍କୋୟାର ଗୁଡ଼ା ହେଲା। ନେକ୍ସଟ କ୍ୱେଶ୍ଚନ୍, ଛତିଶଗଡ଼, ଏଇଟା ଜିକେ କ୍ୱେଶ୍ଚନ୍ କେତେକ ଅଛି ଦେଖନ୍ତୁ। ଛତିଶଗଡ଼ର ରାଜଧାନୀ ସମସ୍ତେ ଜାଣିଥିବେ, ରାୟପୁର। ଦେନ୍ ନେକ୍ସଟ ଆପଣଙ୍କର ଅଛି କରେଣ୍ଟ CM of Delhi, ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ଆମର ରେଖା ଗୁପ୍ତା, ସମସ୍ତେ ଜାଣିଥିବେ, BJP ପାର୍ଟିର ରେଖା ଗୁପ୍ତା। Then next GK question, Mahanadi origin from, ଏଇଟା ଅମରକଣ୍ଟକ ହିଲ୍ରୁ ସେଇବାନା କ'ଣ ଗୋଟେ ଜାଗାଟା ଅଛି, ଦେଖିଦେବେ, ଛତିଶଗଡ଼ରୁ ଆସିଛି, ହେଲା। ସେ ପାହାଡ଼ଟାର ନାମ ହେଉଛି ସିୱାବା ନା କ'ଣ ଏମିତି ଅଛି, ଅମରକଣ୍ଟକ ବୋଲି ଯାହା ବି ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କୋଷ୍ଟ ଲାଇନ୍ ଟୋଟାଲ୍ ଲେନ୍ଥ ପଚାରିଛି। 480 କିଲୋମିଟର ଅଛି ଓଡ଼ିଶାର କୋଷ୍ଟାଲ ଲେନ୍ଥ। ଦେନ୍ ଫାଷ୍ଟ ଓଡ଼ିଶାର ଓମେନ୍ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର କିଏ? ନନ୍ଦିନୀ ଶତପଥୀ, ସମସ୍ତେ ଜାଣିଥିବେ। ନନ୍ଦିନୀ ଶତପଥୀ ଆମର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜଣେ ସାଧାରଣ ମଣିଷ ଦେହରେ କେତେ ପ୍ରତିଶତ ରକ୍ତ ଥାଏ ପଚାରିଛି। ଆପଣଙ୍କର ୱେଟ୍ର 10%, ତ 6ରୁ 7% ଥାଏ, ରାଇଟ୍ ଆନ୍ସର୍ ହେବ, ହେଲା। ଆପଣଙ୍କର ୱେଟ୍ର 10%, ୱେଟ୍ ଯଦି ଆପଣଙ୍କର 70, ସରି, 60 କେଜି ଅଛି, ୟାର 10%, ଆଭରେଜ୍ 6-7% ବୋଲିକି ଧରାଯାଏ। ତ ଆପଣ ମାନିକି ଚାଲନ୍ତୁ, କେତେ ହେଲା? 6% ହେଲା ନା? ଆମର ବଡ଼ିର ୱେଟ୍ର 10% ଥାଏ ବ୍ଲଡ଼। ହଳଦୀ ଏବଂ ଅଦା ଚାଷ ଓଡ଼ିଶାର କେଉଁ ଜିଲ୍ଲା ମାନ୍ୟତା ପାଇଛି? GI tag ଯେଉଁଟା ପାଇଥିଲା ଆମର କନ୍ଧମାଳର ସେଇଟା ଟର୍ମରିକ୍। ତ ସରିଲା କ୍ୱେଶ୍ଚନ୍। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯେତିକି କ୍ୱେଶ୍ଚନ୍ ଥିଲା ମୁଁ ଡିସ୍କସ୍ କଲି। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହଁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।